ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି। ରାଜ୍ୟରେ ମୋଟ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1143ଟି ସେଣ୍ଟରରେ ପରୀକ୍ଷା ହେବ। ପ୍ରଥମ ଦିନରେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର୍ଥୀ ମାତୃଭାଷା ପରୀକ୍ଷା ଦେବେ। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ କପି ରୋକିବା ପାଇଁ 1143ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। 202ଟି ହବ୍ରେ ପରୀକ୍ଷା ପ୍ରଶ୍ନପତ୍ର ରଖିବାର ବ୍ୟବସ୍ଥା ହୋଇଛି। ହବ୍ରୁ ସକାଳ 9ଟା 30 ମିନିଟ୍ରେ ପ୍ରଶ୍ନପତ୍ରଗୁଡ଼ିକ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। Centre superintendent, deputy superintendent, hub observer ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। ପରୀକ୍ଷା ହଲ୍କୁ ସିଲ୍ଡ କଭରରେ 9ଟା 55 ସୁଦ୍ଧା ପହଞ୍ଚିବ ଏବଂ 10ଟାରେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ବିତରଣ କରାଯିବ। 10ଟା 30 ମିନିଟ୍ ପରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯିବ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଚାରିଟି ଷ୍ଟ୍ରିମ୍ର ପରୀକ୍ଷା ଫଳ ଏକା ସାଙ୍ଗରେ ବାହାରିବ ବୋଲି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ଡେପୁଟି କଣ୍ଟ୍ରୋଲର ପ୍ରଶାନ୍ତ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ପରିଷଦର ମୁଖ୍ୟାଳୟ ତରଫରୁ ଆଗରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପରୀକ୍ଷାକୁ ନେଇକି କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ଆସୁଛି? ଏଥର ଚାରିଟି ଯାକ ଷ୍ଟ୍ରିମ୍, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ସବୁର ପରୀକ୍ଷା ଫଳ ଏକାଠି ବାହାରିବ। ସିସିଟିଭି ସବୁ ସେଣ୍ଟରରେ କରାଯାଇଛି। ତେଣୁ ପରୀକ୍ଷା ସୁପରିଚାଳନା ପାଇଁ କେତେ ତତ୍ପରତା ପ୍ରକାଶ କରିଛି ଏଥର ପରିଷଦ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି, କିନ୍ତୁ ପରିଷଦ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ କପି ରୋକିବା ସହିତ କିଭଳି ଭାବରେ ଯେଉଁ ନକଲି ପରୀକ୍ଷାର୍ଥୀ, ଯେମିତି ମାଟ୍ରିକ ପରୀକ୍ଷାରେ ବ୍ୟାପକ ସଂଖ୍ୟାରେ ନକଲି ପରୀକ୍ଷାର୍ଥୀ ଧରା ହେଇଥିଲେ, ସେଥିପାଇଁ ନକଲି ପରୀକ୍ଷାର୍ଥୀ କିଭଳି ଭାବେ ନ ପଶିବେ କେନ୍ଦ୍ର ମଧ୍ୟକୁ, ସେ ନେଇ ବିଶେଷ ତତ୍ପରତା ଦେଖାଯାଇଛି ପରିଷଦ ପକ୍ଷରୁ। ଯଦି ଆମେ କହିବା, କପି ରୋକିବା ପାଇଁ ପ୍ରଥମ ଥର ପାଇଁ ସମସ୍ତ ରାଜ୍ୟର ଯେଉଁ 1143ଟି ପରୀକ୍ଷା କେନ୍ଦ୍ର ହୋଇଛି ଏବଂ 202ଟି କୋଶ୍ଚିନ୍ ରଖିବା ପାଇଁ ହବ୍ କରାଯାଇଛି। ସମସ୍ତ ଯେଉଁ ହବ୍ ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ନକଲି ପରୀକ୍ଷାର୍ଥୀ ଯାହା ବି ଚିନ୍ତାର କାରଣ ପଡ଼ିଥିଲା ହୋଇଥିଲା ମାଟ୍ରିକ ପରୀକ୍ଷାରେ, ସେହି ସମୟରେ ଯାହା ତାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେଥିପାଇଁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇ ଥର ଚେକିଂ କରି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କୁ ଭିତରକୁ ନିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ, ଯେତେବେଳେ ଗେଟ୍ ପାଖରେ ସମ୍ପୃକ୍ତ କଲେଜର ଜଣେ ଲେଖାଏଁ ଅଧ୍ୟାପକ ରହିବେ, ସେଇ କଲେଜର ଛାତ୍ରଛାତ୍ରୀଙ୍କୁ ଚିହ୍ନଟ ମଧ୍ୟ କରିବେ, ଆଡମିଟ୍ କାର୍ଡ ସହ ଚିହ୍ନଟ କରିବେ। ତେଣୁ ଏଇ ଦୁଇଟି ନିଶ୍ଚିତ ରୂପେ ଗୋଟେ ପ୍ରକାର ବଡ଼ ପଦକ୍ଷେପ ରହିବ ପରିଷଦ ପକ୍ଷରୁ। ଯଦି ଆମେ କହିବା, ଆଜି 10ଟାରେ ପରୀକ୍ଷା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ବିଜେବି କଲେଜରେ। ବର୍ତ୍ତମାନ ସେଠାକାର ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ନିଶ୍ଚିତ ରୂପେ ଏହା ଏକ ହବ୍ ହୋଇଛି, କାରଣ ଦେଖିବାକୁ ଗଲେ ସମଗ୍ର ରାଜ୍ୟରେ 202ଟି ହବ୍ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 12ଟି ହବ୍ ହୋଇଛି ଏବଂ ଭୁବନେଶ୍ୱରରେ 4ଟି ହବ୍ ହୋଇଛି। 4ଟି ହବ୍ ମଧ୍ୟରୁ ଭୁବନେଶ୍ୱରର ବିଜେବି ଅଟୋନମସ୍ କଲେଜରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ମଧ୍ୟ ଗୋଟେ ହବ୍। ଆଉ କିଛି ସମୟ ପୂର୍ବରୁ ଏଠାରୁ 6ଟି କଲେଜକୁ ପ୍ରଶ୍ନପତ୍ର ଯାଇ ସାରିଲାଣି। ତେବେ ଆହୁରି କଲେଜକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ କି ଆଜିଠାରୁ ପରୀକ୍ଷା ଆରମ୍ଭ ହେଉଛି ଏବଂ ପରୀକ୍ଷା ପାଇଁ ବିଶେଷ ତତ୍ପରତା ମଧ୍ୟ ପରିଷଦ ପକ୍ଷରୁ ଦେଖାଦେଇଛି। ଏବଂ ଆଜି ଯେଉଁ ପରୀକ୍ଷା ରହିଛି, ମାତୃଭାଷା ପରୀକ୍ଷା ରହିଛି, ବିଜ୍ଞାନର ମାତୃଭାଷା ପରୀକ୍ଷା ରହିଛି। ତେବେ ଦେଖୁଥିବେ ଆପଣ କିଭଳି ଭାବେ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ତଥା ବିଜେବି କଲେଜର ପ୍ରିନ୍ସିପାଲ ଅଛନ୍ତି ବିଷ୍ଣୁଚରଣ ଦାସ, ସେ ମଧ୍ୟ ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଯେଉଁ କିଛି ସମୟ ପୂର୍ବରୁ ସେ ମଧ୍ୟ ଆଲୋଚନା କରୁଥିଲେ କି କିଭଳି ଭାବରେ 6ଟି କଲେଜକୁ ଏଇଠାରୁ ହବ୍ରୁ କୋଶ୍ଚିନ୍ ପେପର ଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତେଣୁ ଆମେ କହିପାରିବା କି ଯେଉଁଭଳି ଭାବରେ ପରିଷଦ ପକ୍ଷରୁ ଯେଉଁ ତତ୍ପରତା ଦେଖାଯାଇଥିଲା ଏବଂ 3,50,800 ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ ଏବଂ ବିଜ୍ଞାନରେ ଆଜି ଯେହେତୁ ବିଜ୍ଞାନ ରହିଛି, ବିଜ୍ଞାନରେ ପ୍ରଥମ ବିଜ୍ଞାନର ମାତୃଭାଷା ପରୀକ୍ଷା ଆଜି ଅଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।